ଶୌଚ ହେଉ ହେଉ ମହିଳାଙ୍କ ସହିତ ଏମିତି କିଛି ଘଟିଗଲା ଯେ ସେହିଠାରେ ହିଁ ତାଙ୍କ ପ୍ରାଣବାୟୁ ଉଡ଼ିଗଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମହିଳା ଜଣକ ପଦାକୁ ଝାଡ଼ା ଯାଇଥିଲେ। ଝାଡ଼ା ଯାଇସାରିବା ପରେ ଶୌଚ ହେବା ପାଇଁ ପୋଖରୀକୁ ଯାଇଥିଲେ। ହେଲେ ସେହି ଜଳ ଭଣ୍ଡାରଟା ହଠାତ୍ ଭୟଙ୍କର ହୋଇଗଲା। ସତେ ଯେମିତି ମହିଳାଙ୍କ ହାତ ଧରି ସେହି ଜଳ ଭଣ୍ଡାରଟା ଟାଣି ନେଇଗଲା। ସେହି କଳା ମଚମଚ ପାଣି ଭିତରେ ମହିଳାଙ୍କୁ ବୁଡ଼ାଇ ମାରିଦେଲା। ହଁ ଆଜ୍ଞା, ଏପରି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଲମତାପୁଟ ବ୍ଲକ ଟେରାଗୁଡ଼ା ଗ୍ରାମରେ। ଟେରାଗୁଡ଼ା ଗ୍ରାମର ଇରାମଣି ମୁଦୁଲି ସକାଳୁ ଶୌଚ ହେବା ପାଇଁ କୋଲାବ ଜଳଭଣ୍ଡାରକୁ ଯାଇଥିଲେ। ତେବେ ହଠାତ୍ ତାଙ୍କ ଗୋଡ଼ ଖସି ଯାଇଥିଲା। ଫଳରେ ଗଭୀର ଜଳଭଣ୍ଡାର ଭିତରେ ନିଖୋଜ ହୋଇଯାଇଥିଲେ ଇରା। ତେବେ ଇରା ଘରକୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ। ଜଳଭଣ୍ଡାର ନିକଟରେ ଇରାଙ୍କ ଚପଲ ଦେଖି ସନ୍ଦେହ ହେବାରୁ ଲମତାପୁଟ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ସ୍ୱାମୀ। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀ ପହଞ୍ଚି ଜଳଭଣ୍ଡାରରେ ଖୋଜାଖୋଜି କରିବା ପରେ 25 ଫୁଟ ଗଭୀରରେ ମହିଳାଙ୍କ ମୃତଦେହକୁ ଉଦ୍ଧାର କରିଥିଲେ।
ଘଟଣା ବୋଲେ ସାର୍, ଆମର ଭାଇନା ଉଠିଲା ବେଳକୁ ଦେଖିଲା ସେ ନାନୀ ନଥିଲା, ସେଠି ନଥିଲା। ସେ ଶୈଳାଚନାରେ ନଥିଲା। କୁଆଡ଼େ ଗଲା ବୋଲି ଆମର ବଡ଼ ବଡ଼ ଭାଉଜ ପଚାରିଲା। ସେ ନାଇଁ, ମୁଁ ଦେଖିନି କହିଲା। ଆମେ ଦେଖିନୁ କହିଲୁ। ଆରେ ସମସ୍ତେ ଆମେ ବେଶୀ ବ୍ୟସ୍ତ ହେଇଗଲୁ, କୁଆଡ଼େ ଗଲା ସେମିତି ହେଲେ ଯିବା ଖୋଜାଖୋଜି କରିବା ବୋଇଲୁ। ତାରି ସମସ୍ତେ ସେ ଆଡ଼େ ଯାଇକିନା ଖୋଜାଖୋଜି କଲୁ। ତାପରେ ନାଇଁ, ନଦୀ ସେକାନି ମିଶା ଯାଇଥିବ ବୋଇଲା ଆମର ବଡ଼ ବଡ଼ ନାନୀ।
ଦେଖନ୍ତୁ ସାର୍, ସକାଳେ ଆମର ଗାଧୋଇବା ପାଇଁ ଯାଇଥିଲା ଆଉ ଲୁଗା ପଟା ସଫା କରିବା ପାଇଁ ଯାଇଥିଲା। ତାହିଁରୁ ଗୋଡ଼ ଖସିକିନା ନଈ ପାରିକୁ ହେଇଗଲା ଗଲା କଥା। କିଏ ବି ଲୋକ ଦେଖି ପାରିଲେ ନାହିଁ। ଆଉ ତାପରେ ଫାୟାର ଷ୍ଟେସନ୍ ବାଲା ଆଇଲେ। ଫାୟାର ଷ୍ଟେସନ୍ ବାଲା ଆସିକିନା ଖୋଜାଖୋଜି କଲାରୁ ଶବଟା ମିଳିଲା ସାର୍।
ମହିଳାଙ୍କ ମୃତଦେହ ଉଦ୍ଧାର ପରେ ଲମତାପୁଟ ପୋଲିସ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଆଜି ଏହି ଘଟଣା ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।
ଆମକୁ ନିକଟସ୍ଥ ଗ୍ରାମବାସୀମାନେ ପ୍ରଥମେ ଜଣାଇଲେ, ଫୋନ୍ କରି ଜଣାଇଲେ। ଜଣାଗଲା, ଆମେ ସଙ୍ଗେ ସଙ୍ଗେ କାଳ ବିଳମ୍ବ ନ କରିକି ସଙ୍ଗେ ସଙ୍ଗେ ସେଟାକୁ ସ୍ପଟ୍ ଉପରେ ପହଞ୍ଚିଲୁ। ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଖୋଜାଖୋଜି କଲୁ। ଖୋଜାଖୋଜି କଲା ଭିତରେ ସଠିକ୍ ତ କେହି ଦେଖିନଥିଲେ। ଆମେ ସଙ୍ଗେ ସଙ୍ଗେ ଖୋଜାଖୋଜି କଲା ଭିତରେ ସେ ମୋ ଗୋଡ଼ରେ ବାଜିଲା ଏବଂ କର୍ମଚାରୀମାନେ ଆମେ ମିଶିକିନି ସମସ୍ତେ ସେ ମାନେ ଡେଡ଼୍ ବଡ଼ିଟାକୁ ରିକଭରି କଲୁ। ଆଉ
ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।